ଅସହାୟ ଶିଶୁଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ଫେବୃଆରୀ ୧୧ ତାରିଖ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋଛରା ପଞ୍ଚାୟତରେ କରୋନା ମହାମାରୀ ସମୟରେ ଫେରନ୍ତା ଅସହାୟ ବାପା ଛେଉଣ୍ଡ ଗରିବ ଶିଶୁମାନଙ୍କୁ ଚାଇଲଡ଼ ଲାଇନ ତରଫରୁ ଶୁଖିଲା ଖାଦ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଛି। ବର୍ତ୍ତମାନ ସମୟଟି କୋଭିଡ-୧୯ର ଅତିବାହିତ ହେଉଥିବାରୁ ଗ୍ରାମାଞ୍ଚଳମାନଙ୍କରେ ଲୋକମାନେ ନିଜର ପାର୍ଶ୍ୱ ଅଞ୍ଚଳରେ କାମଧନ୍ଦା ପାଇପାରୁନାହାନ୍ତି। ଫଳରେ ସେମାନେ ନିଜ ଅଞ୍ଚଳରୁ ୧୨ କିଲୋମିଟର ଦୂରତାକୁ ଆସି କାମ କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଶିଶୁକୁ ଦୈନନ୍ଦିନ ଭାବରେ ଶିଶୁ ଖାଦ୍ୟ ଯୋଗାଇ ପାରୁନାହାନ୍ତି। ଗୋଛରା ପଞ୍ଚାୟତ ସରପଞ୍ଚ କ୍ଷୀର କିଷାନ, ଅଙ୍ଗନବାଡ଼ି କର୍ମୀ ଅନୁପମା ପଲେଇ, ୱାର୍ଡମେମ୍ବର ସୁକାନ୍ତି ସେଠଙ୍କ ଉପସ୍ଥିତିରେ ଅନ୍ଧାରପାଲି, ଜେନାପଡା ଓ କଲହେଇପାଲି ଗ୍ରାମରେ ୮ ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି ସମୟରେ ଟିମ ମେମ୍ବର ଶ୍ୱେତାଙ୍ଗିନୀ ବାରିକ କୋଭିଡ-୧୯ର ସଚେତନ ସମ୍ପର୍କରେ ଅବଗତ କରିଥିଲେ। ଏହି ବଣ୍ଟନ ସମୟରେ ଟିମ ମେମ୍ବର ନମାମି ହେମ୍ବ୍ରମ ସହଯୋଗ କରିଥିଲେ। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।